ବାଲା ରାୟ, ଏକ୍ସ କାଉନସିଲର, ଜୟପୁର ମ୍ୟୁନିସିପାଲିଟି।
ଆପଣ କ'ଣ କହିବେ?
ଆପଣ ଦେଖନ୍ତୁ, ଏବେ ଦ୍ୱିତୀୟ ଦିନ ଦୈନିକ ବଜାରରେ ଦୀର୍ଘ 2 ବର୍ଷ ତଳେ ଗୋଟେ କାମ ହେଇଥିଲା, ଯେଉଁଥିପାଇଁ କି ଏଇଠି ସେଡ୍ କରାଯାଇଥିଲା, ଟିଣ ସେଡ୍। ଏ ଟିଣ ସେଡ୍ ଏତେ ନିମ୍ନମାନର କାମ ହେଇଛି, ଆପଣ ନିଜେ ଦେଖୁଥିବେ। ଏଇଠି ଆମର ଯେଉଁ ଶୁଖୁଆ ବାଲାମାନଙ୍କ ପାଇଁ ଦିଆହେଇଛି, ମାଛ ବାଲାଙ୍କ ପାଇଁ ଦିଆହେଇଛି ଏବଂ ମାଂସ ବାଲାଙ୍କ ପାଇଁ ବିଭିନ୍ନ ସେଡ୍ ଦିଆହେଇଛି। ସେମାନେ ତଳେ ବସିକିରି ଖରାରେ ସେମାନେ ତାଙ୍କର ସବୁ ଜିନିଷପତ୍ର ବିକ୍ରି କରିବା ପାଇଁ। କିନ୍ତୁ ଆପଣ ଦେଖୁଥିବେ, ଏତେ ନିମ୍ନ ମାନରେ କାମ ହେଇଛି, ଏଇଟା ଭୁଷୁଡ଼ି ଗଲା। ତେଣୁ ମୁଁ ଆଜି ଦାବି କରୁଛି ଯେ ଆପଣଙ୍କର ମ୍ୟୁନିସିପାଲିଟି ପୌର ପରିଷଦ କର୍ତ୍ତୃପକ୍ଷଙ୍କୁ ଏଇ ଯେଉଁ ନିମ୍ନ ମାନରେ କାମ କରୁଛି, ଯେଉଁ ଠିକାଦାର ଏଇଠି କାମ କରିଥିଲା, ତାକୁ ତଦନ୍ତ କରାଯାଉ ଏବଂ ସେ ଠିକାଦାରକୁ କଳା ତାଲିକାଭୁକ୍ତ କରାଯାଉ ଏବଂ ତାର ଯେଉଁ ସିକ୍ୟୁରିଟି ପଇସା ରହିଛି, ସେ ସିକ୍ୟୁରିଟି ପଇସାକୁ ୱିଥହେଲ୍ଡ କରାଯାଉ ଏବଂ ତାକୁ ମ୍ୟୁନିସିପାଲିଟିରେ ତାକୁ ସେ ଠିକାଦାରକୁ କୌଣସି କାମ ଦେବା ପାଇଁ ରୋକ ଲଗାଯାଉ। ଆଜି ଜୀବନ ବଞ୍ଚିଗଲା। ଯେଉଁମାନେ ତଳେ ବସିକି ବିକ୍ରି କରୁଥିଲେ, ଆଜି ତାଙ୍କ ଉପରେ ପଡ଼ିଥାନ୍ତା ହେଲେ ସେମାନଙ୍କର ଜୀବନ କ'ଣ ହେଇଥାନ୍ତା? ଆଜି ସେମାନେ ମରିଯାଇଥାନ୍ତେ। ଆପଣ ନିଜେ ଦେଖୁଥିବେ ଏ ଯେଉଁ ସେଡ୍ର ଅବସ୍ଥା। ଆପଣ ଆଉ ଥରେ ଯିବେ ସେପଟେ, ଦେଖିବେ ସେ ସେଡ୍ ମାନଙ୍କର ଅବସ୍ଥା। ଏଇଠି ଯେଉଁ ଭାବରେ ନିମ୍ନ ମାନର କାମ ହେଇଛି, ତାକୁ ଅନୁସନ୍ଧାନ କରି ତଦାରଖ କରାଯାଉ।
ନମସ୍କାର, ମୁଁ ଶୋଭାଗିନୀ ନନ୍ଦ, ସାବରୀ ଏକ୍ସପ୍ରେସ୍, ଜୟପୁର। ଦୈନିକ ମାଂସ ବଜାର ହାଟ ଟିଣ ଖସିବା ବିଷୟକୁ ନେଇ ପୂର୍ବତନ ବିଜେଡି କାଉନସିଲରଙ୍କ ଗଭୀର କ୍ଷୋଭ। କୋରାପୁଟ ଜିଲ୍ଲା ଜୟପୁର ପୌରାଞ୍ଚଳ ଦୈନିକ ବଜାର ମାଂସ ବଜାର ହାଟ ଆଜି ଏକ ଅଭାବନୀୟ ପରିସ୍ଥିତି ଦେଖାଦେଇଛି। ଏହି ହାଟ ପରିସରରେ ଦୋକାନ ଉପରେ ପଡ଼ି ରହିଥିବା ଟିଣଗୁଡ଼ିକ ହଠାତ୍ ଖସି ପଡ଼ିବାରୁ ଏହି ହାଟ ନିକଟରେ ପସରା ମେଲି ବସିଥିବା ପ୍ରାୟ 10ରୁ ଅଧିକ ଦୋକାନୀ ଆହତ ହୋଇଅଛନ୍ତି। ତେବେ ପ୍ରାୟ 2 ବର୍ଷ ତଳେ ଏହି ଦୋକାନ କାର୍ଯ୍ୟ ନିମ୍ନ ଧରଣର ହୋଇଥିଲା। ସଠିକ୍ ଭାବରେ ଦୋକାନ କାନ୍ଥ ଏପରିକି ଟିଣଗୁଡ଼ିକ କଳଙ୍କି ଖାଇବା ଯୋଗୁଁ ଏହିପରି ଅବସ୍ଥା ହୋଇଛି ବୋଲି ସ୍ଥାନୀୟ ବିଜେଡି ପୂର୍ବତନ କାଉନସିଲର ବାଲାରାଓ ଏହି ଅଭିଯୋଗ କରିବା ସହ ଏହି ଘଟଣାର ଘୋର ନିନ୍ଦା ମଧ୍ୟ କରିଅଛନ୍ତି। ସେ କହିବା ଅନୁଯାୟୀ, ଏହି ଦୋକାନ କାର୍ଯ୍ୟ ସମ୍ପାଦନ ପାଇଁ ଯେଉଁ ଠିକାଦାରଙ୍କୁ ନିଯୁକ୍ତି କରାଯାଇଥିଲା, ତାଙ୍କୁ ପର୍ଦ୍ଦାଫାଶ କରାଯିବା ସହିତ ତାଙ୍କ ସମସ୍ତ ଲାଇସେନ୍ସକୁ ରଦ୍ଦ, ଏପରିକି ତାଙ୍କୁ କୌଣସି କାର୍ଯ୍ୟ ପୁନର୍ବାର ପ୍ରଦାନ ନ କରିବାକୁ ସ୍ଥାନୀୟ ମ୍ୟୁନିସିପାଲିଟି କର୍ତ୍ତୃପକ୍ଷଙ୍କୁ ନିବେଦନ କରିଅଛନ୍ତି। ଏହା ପୂର୍ବରୁ ଏହାକୁ ନେଇ ସେ କର୍ତ୍ତୃପକ୍ଷଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ ମଧ୍ୟ ସେ ଏପର୍ଯ୍ୟନ୍ତ କୌଣସି ପଦକ୍ଷେପ ନେଇନଥିବା, ଯାହାକି ସାଧାରଣରେ କ୍ଷୋଭର ବିଷୟ ପାଲଟିଅଛି।